ଦେଖନ୍ତି ସେ ବନ ସଜେ ଅତି ଶୋଭନ। ଫଳ ପୁଷ୍ପ ଫଳେ ତରୁ ଦିଶନ୍ତି ଶୋଭନ।
ଭ୍ରାତା ଲକ୍ଷ୍ମଣ,
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ଭାଇ,
ଉଦରର କ୍ଷୁଧା ସହି ହେଉନି ଭାଇ।
ଭାଇ,
ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା।
ଦେବୀ ଜାନକୀ,
ସ୍ୱାମୀ,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ, ସୁଦିଷ୍ଟ ଫଳମୂଳର ଆୟୋଜନ। ସେ ଫେରିବା ପର୍ଯ୍ୟନ୍ତ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ?
ହଁ, ଚାଲ। ଲକ୍ଷ୍ମଣ କାରଣେ ହଳ ପାଇଁ ଯିବା ଦେଖି ସୀତା ପତି।
ସ୍ୱାମୀ,
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ପ୍ରଭୁ ଭାରତୀ ଗୋ, ଚାଲ ବସିବା ବନ ବିହରିବା ଭୁବନ ଗୋ, ଚାଲ ବସିବା ବନ।
ଚାଲ ସ୍ୱାମୀ।
ସୀତା ଘେନି ରଘୁପତି ପବନ ଲୀଳା ଦେଖନ୍ତି ଗୋ ଶଶି ମୁଖୀ।
ସ୍ୱାମୀ,
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶି ମୁଖୀ।
ସତରେ ସ୍ୱାମୀ?
ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି କେଡ଼େ ଆନନ୍ଦ
ସ୍ୱାମୀ,
ଦେଖ ପୁଷ୍ପେ ବସ ବୃନ୍ଦବନ ଦେଖ ଏ ନାଟବର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମବର।
ସତରେ ସ୍ୱାମୀ?
ଦେଖ ରସ ଚୁମଇ ଭ୍ରମର ଗୋ ରାମବର। ଆଗୁ ଘନ କେଶୀ ଏ ତୋହର ମନ ଘେନା ଗୋ ପ୍ରିୟତମା। ଏଇ ତ ଦେଖ ହେ ନାଟଗର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମ ମୋର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମ ମୋର। ଏଇ ତ
ସ୍ୱାମୀ, ଏଇ ଦେଖ ସ୍ୱାମୀ।
ତୋର ମୋର ଯେ ପରି ଅଭେଦ ପୀରତି ଅଟେ ସେ ପରି ଗୋ ସୁକୁମାରୀ। ଦେବୀ ଜାନକୀ, ଦେଖ ହୋଇଛନ୍ତି ଘର ଘରେ ଗୋ ସୁକୁମାରୀ। କେତେ ଯେ ମନଲୋଭା ଦୃଶ୍ୟ ଆଜି ପଞ୍ଚବଟୀ ଅରଣ୍ୟରେ ଅପରୂପ ଆଭୂଷଣ ଭରି ରହିଛି। କହୁ ସୀତା କର ଧରି ଗହନ ବନ ଲେଚା ଧରି ସେ ଘୋର ମନ। ବୋଲନ୍ତି ଗୋ ହେ ମଦନ ସେ ଘୋର ବନ। ଏଇ ତ ସେ ପଞ୍ଚବଟୀ, ଯାହାକି ଆମ ଜଗନ୍ନାଥ ମନର ସମସ୍ତ ଦୁଃଖ କଷ୍ଟ ଦୂର କରିଦେଉଛନ୍ତି।
ସ୍ୱାମୀ,
କୁହନ୍ତୁ ପ୍ରିୟ।
ଏଇଟା ହେଲେ ସେହି ପଞ୍ଚବଟୀ ବନ। ସତରେ ସ୍ୱାମୀ, କି ସୁନ୍ଦର ଲାଗୁଛି ଏହି ଘୋର କାନନ।
ସତରେ ପ୍ରିୟ।
ସ୍ୱାମୀ, ଦିନେ ଶ୍ରୀରାମ ଜାନକୀ ଧୀରେ କହନ୍ତି ବାଣୀ। ଦିନେ ଶ୍ରୀରାମ ଜାନକୀ ଧୀରେ କହନ୍ତି ବାଣୀ। ଚଲ ଏବେ ବନ ବିହାର ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ।
ନିଶ୍ଚୟ ଏଇ ତ ସେ ପଞ୍ଚବଟୀ, ଆପଣଙ୍କ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ।
କୁହନ୍ତୁ ପ୍ରିୟ। ଇଏ ତ ସେ ପଞ୍ଚବଟୀ, ଏ ତ ଫୁଲରେ ଆଜି ପଞ୍ଚବଟୀ ଅତି ଶୋଭା।
ବନ। ସ୍ୱାମୀ, ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର ବନ ବୁଲି ଆସିବା।
ନିଶ୍ଚୟ।
ସତରେ ସ୍ୱାମୀ?
କେତେ ଯେ ସବୁ ଶ୍ୟାମଳରେ ପଞ୍ଚବଟୀ ଘୋର ଆନନ୍ଦରେ
ଆନନ୍ଦ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ। ସ୍ୱାମୀ, ଚାଲ ସ୍ୱାମୀ, ଆଉ କିଛି କ୍ଷଣ ବୁଲି ଆସିବା। ସ୍ୱାମୀ,
କୁହନ୍ତୁ।
ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର କାନନ ବୁଲି ଆସିବା।
ସତରେ ଏଇ ପଞ୍ଚବଟୀ ବନରେ ଅପୂର୍ବ ମାଦକତା ଭରି ରହିଛି।
ହଁ ସ୍ୱାମୀ।
ରାମ ବୋଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୋଲନ୍ତି ବନେ।
ଚାଲ ସ୍ୱାମୀ।
ଦେବୀ ଜାନକୀ, ଏହି ତ ପଞ୍ଚବଟୀ ଅରଣ୍ୟ। ପଞ୍ଚବଟୀ ବନେ ରାମ ସୀତା ଦେବୀ ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ଦେବୀ ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣଝୁଣ ଧ୍ୱନି, ମଙ୍ଗଳ ମଧୁର ରୁଣଝୁଣ ଧ୍ୱନି, ବାଜେ ବାଜୁଣି ନୂପୁର ରାମ ବୋଲନ୍ତି ବନେ। କେତେ ଯେ ମନଲୋଭା ଦୃଶ୍ୟ!
ସ୍ୱାମୀ, ଏଇ ଦେଖନ୍ତୁ।
ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେଖି ମଧୁକର ଲୋଭ ରାମ ବୋଲନ୍ତି ବନେ। ବନଫୁଲ ତୋଳି ପ୍ରଭୁ ଚକ୍ରଧାରୀ ସାଜିଲେ ସୀତାଙ୍କ ବନଫୁଲ ତୋଳି ପ୍ରଭୁ ଚକ୍ରଧାରୀ ସାଜିଲେ ସୀତାଙ୍କ ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ରାମ ବୁଲନ୍ତି ବନେ।
ସ୍ୱାମୀ,
ଏଇ ତ ଅପୂର୍ବ ମାଦକତା ଯାହାକି ଆମ ବନବାସ ଜୀବନର ସମସ୍ତ ଦୁଃଖ କଷ୍ଟକୁ
ସ୍ୱାମୀ, ସତରେ ସ୍ୱାମୀ, ଏହି ଘୋର କାନନ ବୋଲି କି ଆନନ୍ଦ ଲାଗୁଛି ସ୍ୱାମୀ।
କୁହନ୍ତୁ ପ୍ରିୟେ। ସତରେ ଅପୂର୍ବ ଆନନ୍ଦ ଏ ଘୋର ପଞ୍ଚବଟୀ ଅରଣ୍ୟ।
ସତରେ ସ୍ୱାମୀ, କି ସୁନ୍ଦର ଏହି ପଞ୍ଚବଟୀ ବନ ସ୍ୱାମୀ। ଆରେ ସ୍ୱାମୀ, ଏଇଟା କୋକିଳଙ୍କ କଣ୍ଠସ୍ୱର ନା?
କୁହ। ହଁ
ସତରେ ସ୍ୱାମୀ?
ଏଇ ସେ କୋକିଳଙ୍କ କଣ୍ଠସ୍ୱର।
ସ୍ୱାମୀ, କୋଇଲି ମାନେ କୁହୁ କୁହୁ ନାଦରେ କିପରି ସ୍ୱନ କରୁଛନ୍ତି। ଆହା ସ୍ୱାମୀ, ଏଇ ଦେଖ ସ୍ୱାମୀ, ମୟୂର ମାନେ ବି ନୃତ୍ୟ କରୁଛନ୍ତି। ଦେଖ ସ୍ୱାମୀ।
ସତରେ ଅପୂର୍ବ ଏ ଦୃଶ୍ୟ।
ସ୍ୱାମୀ, ଦେଖ ଏହି ବନ ରସଘନ ହେ ରଘୁନନ୍ଦନ। ଦେଖ ଏହି ବନ ରସଘନ ହେ ରଘୁନନ୍ଦନ। ପିଆଲି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ଦେଖ ସ୍ୱାମୀ, ମୟୂର ନୃତ୍ୟ କରନ୍ତି ଦେଖ ଦେଖ ରଘୁପତି। ଦେଖ ସ୍ୱାମୀ, ମୟୂର ମାନେ ନୃତ୍ୟ କରୁଛନ୍ତି। ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ। ସ୍ୱାମୀ, ପକ୍ଷୀମାନେ ବି କିପରି ସ୍ୱନ କରୁଛନ୍ତି। ଦେଖ ଭଳି କମଳ ଭଣ୍ଡା ଗୟଲ ମେଲ। କୋଇଲିର କୁହୁ କୁହୁତାନ ହେ ରଘୁନନ୍ଦନ। ସ୍ୱାମୀ, ଦେଖ ଚମ୍ପା ଫୁଲ ଫୁଟିଛି କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। ସ୍ୱାମୀ, ଏଇ ଚମ୍ପା ଫୁଲ ମତେ ତୋଳି ଆଣିଦେବ ସ୍ୱାମୀ। ଫୁଲ ଫୁଲ ବଡ଼ ସୁନ୍ଦର ଚାହିଁ ଲାବଣ୍ୟ ସତରେ ସ୍ୱାମୀ? ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ। ସ୍ୱାମୀ, ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ହେ ମୋ ପ୍ରାଣ ଧନ। ସ୍ୱାମୀ, ଯାଅ ସ୍ୱାମୀ। ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମତେ ତୋଳି ଆଣିଦିଅ ସ୍ୱାମୀ।
ଆପଣଙ୍କ ମନୋବାଞ୍ଛା ଏହି କ୍ଷଣି ପୂର୍ଣ୍ଣ ହେବ ଦେବୀ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀଟାକୁ ଯିବି।
ନିଶ୍ଚୟ।
ଯାଅ ସ୍ୱାମୀ।
ନିଶ୍ଚୟ। ଶୁଣ ମୋର ଗଳ ଦିଶୁଛି ସଜନୀ, ଫୁଲକୁ ତୋଳ ସଜନୀ। ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ପ୍ରିୟେ ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ତ ବୁଝେ ନା ଗୋ, ଆଭେ ପୂଜିବା ଶିବ ନନ୍ଦନ ସଜନୀ ଗୋ। ଦେଖ ଏ ହେଲା ଟଗର, ଦେଖ ଏ ହେଲା ଟଗର,
ସତ ସ୍ୱାମୀ।
ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ, ଏହା ଦିଶୁଥାଏ ମନ ରାମ ସଜନୀ ଗୋ।
ସତରେ ସ୍ୱାମୀ, କି ସୁନ୍ଦର ଦିଶୁଛି ଏ ଚମ୍ପା ଫୁଲ।
ଦେଖ ଏ ଦାଢ଼
ସ୍ୱାମୀ,
ଦେଖ ଏ ଦାଢ଼ କୁସୁମ,
ପ୍ରାଣେଶ୍ୱର।
ଗାଢ଼ ପିରତି ଢାଳେ ଅନୁପମ ଗୋ, ଏହା କୁନ୍ଦବତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ଶୁଣ ରାମ ସଜନୀ ଗୋ। ଅପୂର୍ବ ଶୋଭା, ଅପୂର୍ବ ଶୋଭା।
ସ୍ୱାମୀ, ଏହି ଘୋର ବନସ୍ତ ଦେଖି ଆଜି ମତେ ଲୁଚକାଳି ଖେଳିବାକୁ ଇଚ୍ଛା ହଉଛି ସ୍ୱାମୀ।
କଣ କହୁଛନ୍ତି?
ହଁ ସ୍ୱାମୀ। ତାହେଲେ ଚାଲ ସ୍ୱାମୀ, ଆମ୍ଭେ ଏବେ ଲୁଚକାଳି ଖେଳିବା।
ନିଶ୍ଚୟ, ନିଶ୍ଚୟ।
ଚାଲ ସ୍ୱାମୀ।
ଶଙ୍କର କହନ୍ତି ଶୁଣ, ଶଙ୍କର କହନ୍ତି ଶୁଣ, ହୋଇବ ବନ୍ଦିନୀ। ରାମ ପଞ୍ଚବଟୀ ବନରେ ସୀତା ସଙ୍ଗତେ ଘେନି। ଦେବୀ ଜାନକୀ, ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ, ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ଏଇ ତାହେଲେ ସେହି ଗୋଦାବରୀ।
ଦେବୀ ଜାନକୀ, ଏଇଠି ଗୋଦାବରୀ।
ସତରେ
ଯାହା ଯେତେବେଳେ ମୁଁ ସ୍ନାନରେ ରହିଗଲି। ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁ ରେ ମଦନ।
ସତରେ ସ୍ୱାମୀ, ତାହେଲେ ନିଶ୍ଚୟ ସ୍ୱାମୀ, ନିଶ୍ଚୟ
ହଁ, ଆଜି ଖେଳରେ ମୁଁ ପ୍ରଥମେ ଲୁଚିବି, ତମେ ମତେ ଖୋଜିବ।
ଠିକ ଅଛି ସ୍ୱାମୀ।
ଦେବୀ ଜାନକୀ,
ସ୍ୱାମୀ,
ଆଜି ଖେଳରେ ପ୍ରଥମେ ମୁଁ ଲୁଚିବି, ତୁମେ ମତେ ଖୋଜିବ ପ୍ରିୟ।
ସତରେ ସ୍ୱାମୀ?
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁ ରେ ମଦନ।
ଠିକ ଅଛି ସ୍ୱାମୀ।
ହଁ, ସେଇଟା ତୁମକୁ ମାନିବାକୁ ପଡ଼ିବ। ପ୍ରଥମେ ମୁଁ ଯାଇ ଲୁଚିବି ସେଇ ଘର, ତମେ ମତେ ନିଶ୍ଚୟ ଖୋଜିବ।
ତା ଶୁଣି ସୀତୟା ବୋଇଲେ, କିସେ ଖୋଜିବି ମୁହେଁ।
ପଞ୍ଚମୁଖୀ ଦେବୀ ବୋଲିଣ ପ୍ରଭୁ କଳଙ୍କ
ସତରେ ସ୍ୱାମୀ?
ନିଶ୍ଚୟ, ଏଇଠି ଆପଣଙ୍କୁ ନିଶ୍ଚୟ କଳଙ୍କ, କିନ୍ତୁ ମତେ ଥରେ
ଶୁଣି କହି ଦେଇ ହସିଣ ନେତ୍ରେ ଦେଲେ କର।
ସେହି ସମୟରେ ଶ୍ରୀରାମ କହୁ ହେଲେ ଅନ୍ତର। ଗୋପାଳ ମାଳତୀ ଲତା।
ଗୁପତ ହେଲେ ରାମ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ। କୋମଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ରାମ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ତାରୁ ନ ଆସ, ଏକି ତୁମ୍ଭର ନୀତି।
ସ୍ୱାମୀ, ପ୍ରାଣେଶ୍ୱର, ସ୍ୱାମୀ, ପ୍ରାଣେଶ୍ୱର, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ। ସେହି ଗଛ ମୂଳରେ ଆପଣ ଲୁଚିଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଚାଲି ଆସ,
ସତରେ
ଆସ ସ୍ୱାମୀ।
ତୁମେ ମତେ ଦେଖିଦେଇଛ?
ହଁ ସ୍ୱାମୀ।
ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ, ସିଧା ପଡ଼ି କଲି ବୋଲିଣ ସୀତା ସନ୍ନିଧେ।
କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି, ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଝିଲେ ଆଖି।
ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂରଣ ହେବ।
ସତରେ ସ୍ୱାମୀ?
ସତରେ।
ହଁ କୁହନ୍ତୁ।
ନିଶ୍ଚୟ।
ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ।
କୁହନ୍ତୁ ପ୍ରିୟେ।
ସତରେ ସ୍ୱାମୀ, ଏହି ଘୋର ବନରେ ମୁଁ ତୁମ୍ଭକୁ ଠକିଦେଲି। କାହୁଁ ଖୋଜି ପାଇବି ଏହି ଘୋର ବନସ୍ତରେ? କିନ୍ତୁ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମୋତେ ଖୋଜିବ ନା?
ନିଶ୍ଚୟ, ନିଶ୍ଚୟ।
ସତରେ ସ୍ୱାମୀ?
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ, ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, ମୋ ଆଗେ କହି।
ସତରେ ସ୍ୱାମୀ?
କୁହନ୍ତୁ ପ୍ରିୟେ।
ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ, ନିଆଲି ନିଆଲି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢି ଶ୍ରୀରାମ ଆଗ ପଛକୁ ଚାହିଁ, ତମାଳ ମାଳତୀ ଲତାରେ ଦେଖେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଦେବୀ ଜାନକୀ, ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ଦେବୀ ଜାନକୀ, କୋଉଠି ଅଛ? ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ, ସେ ହେଲେ ମୌନ। ଦେବୀ ଜାନକୀ, କୋଉଠି ଅଛ? ଚାଲି ଆସ, ଚାଲି ଆସ। ଦେବୀ ଜାନକୀ, କୋଉଠି ଅଛ? କୋଉଠି ଅଛ? ଆସରେ ଅରୁଣା ଧରି ବାରେ ଦେଖା ତମୁଖ। ଦେବୀ ଜାନକୀ, କୋଉଠି ଅଛ? କୋଉଠି ଅଛ? ତୋ ତନୁ ବିନା ଏ ମୋ ତନୁ ଏବେ ହେଲା କି ଦେଖ ପ୍ରିୟେ, ହେଲା କି ଦେଖ। ନିଘଣ୍ଟ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ এই ଖେଳରେ ଯଦି ମୋର ସୀତାଙ୍କର କଣ ହୋଇଯାଏ, ତାହେଲେ ମୁଁ ଅଯୋଧ୍ୟାରେ କାହାକୁ ମୁହଁ ଦେଖାଇବି? ଦେବୀ ଜାନକୀ, ଦେବୀ ଜାନକୀ, ମୁଁ ହାରି ଯାଇଛି, ମୁଁ ହାରି ଯାଇଛି, ଏଇ ଖେଳରେ ମୁଁ ହାରି ଯାଇଛି। ଚାଲି ଆସ, ଚାଲି ଆସ, ଚାଲି ଆସ। ଆସରେ ଅରୁଣା ଧରି ବାରେ ଦେଖା ତମୁଖ। ତୋ ତନୁ ବିନା ଏ ମୋ ତନୁ ଏବେ ହେଲା କି ଦେଖ ପ୍ରିୟେ, ହେଲା କି ଦେଖ। ଆସିଯାଅ, ଆସିଯାଅ।
ତ।
ଆସରେ ଅରୁଣା ଧରି ବାରେ ଦେଖା ତମୁଖ।
କାନ୍ତର କାନ୍ତର ଦେଖିଣ ସୀତା ଚନ୍ଦ୍ରମୁଖୀ। ପଛଆଡୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ କରେ କର ପୀଡ଼ ପ୍ରଭୁ ଦେବ ଶ୍ରୀରାମ। ଦେବୀ ଜାନକୀ, କହୁଛି ତୁମେ କହୁଛି ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ, ରହୁ ଯେ ମନ। ଦେବୀ ଜାନକୀ, ଅନେକ ସମୟ ବିତି ଚାଲିଲା।
ସ୍ୱାମୀ,
ସେପଟେ ଭ୍ରାତା ଲକ୍ଷ୍ମଣଙ୍କ ଫେରିବା ସମୟ ହୋଇଯାଇଛି। ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ ହେବ ଦେବୀ।
ଚାଲ ସ୍ୱାମୀ।
ଧରି କାନ୍ଥା କର ଗଲେ ରଘୁବୀର,
ସ୍ୱାମୀ,
ଦେଖ ଏ ମାନସ ଶୋଭା। ଧରି କାନ୍ଥା କର ଗଲେ ରଘୁବୀର, ଦେଖ ଏ ମାନସ ଶୋଭା। ଯାଇ ଜୁଇ ମଲ୍ଲି କେତକୀ ମାରୁଆ, ଯାଇ ଜୁଇ ମଲ୍ଲି କେତକୀ ମାରୁଆ, ରାଧାକୁ କରୁଛ ଲୋଭାଗୋ ଆଗୋ ଚନ୍ଦ୍ର ମୁହିଁ।
ସ୍ୱାମୀ,
କହ ତୋଳି ଆଣିଦେବି ମୁହିଁ ଗୋ ଆଗୋ ଚନ୍ଦ୍ର ମୁହିଁ।
ରାମ ବାଣୀ ଶୁଣି ସୀତାୟା କହନ୍ତି, ଶୁଣ ହେ ରଘୁବୀର। ରାମ ବାଣୀ ଶୁଣି ସୀତାୟା କହନ୍ତି, ଶୁଣ ହେ ରଘୁବୀର। ଜୁଇ ଗୋଟେ ଟୋକି ତୋଳି ଆଣିଦେ, ଜୁଇ ଗୋଟେ ଟୋକି ତୋଳି ଆଣିଦେ, ଗୁନ୍ଥିବି ତାକୁ ମୁଁ ହାର ଯେ, ଗଲେ ଦେବି ଲମ୍ବାଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଗଲେ ଦେବି ପିନ୍ଧାଇ।